ଜଙ୍ଗଲଟା ମୋର ରେ।
ଓଡ଼ିଆ ଚଳଚ୍ଚିତ୍ରରେ ବେଶ୍ ସଫଳତା ଅର୍ଜନ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିପକ୍ଷରେ ହିରୋ ବା ନାୟକ ଭୂମିକାରେ ସେ ଅଭିନୟ ଆରମ୍ଭ କରିଥିଲେ। ଚଳଚ୍ଚିତ୍ରର ନାଁ ଥିଲା ସାଗର ଗଙ୍ଗା। ହଁ ଆଜ୍ଞା, ଆମେ କହୁଛୁ ସେହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅନୁପ ଶାହଙ୍କ କଥା। ଚୁଲବୁଲି ରଚନା ମଧ୍ୟ ସାଗର ଗଙ୍ଗା ଫିଲ୍ମ ଜରିଆରେ ଡେବ୍ୟୁ କରିଥିଲେ। ଆଉ ସେହି ଫିଲ୍ମରେ ଅନୁପ ରଚନାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ସାଗର ଗଙ୍ଗା ଫିଲ୍ମ ସହ ତାର ଗୀତଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଥିଲା। ହେଲେ ଦିନେ ରଚନାଙ୍କ ହିରୋ ସାଜି ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିବା ଅନୁପ ଶାହ ଏବେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି ଏକ ଭୟାନକ ଚରିତ୍ରରେ। ସେଦିନ ରଚନାଙ୍କ ନାୟକ ସାଜି ଓଲିଉଡ୍‌ରେ ଡେବ୍ୟୁ କରିଥିବା ହ୍ୟାଣ୍ଡସମ୍ ହିରୋ ଅନୁପ ଏବେ ଆସୁଛନ୍ତି ଖଳନାୟକ ଭୂମିକାରେ। ଆଗାମୀ ଚଳଚ୍ଚିତ୍ର ସିମଲିରେ ଏକ ଦମଦାର ନେଗେଟିଭ ଚରିତ୍ରରେ ଦେଖାଦେବେ ଅନୁପ ଶାହ।
ତୁଇ ଜାଣୁ, ଘାଏଲା ବାଘୁଣୀ ଆର୍ ଘାଏଲା ନାଗୁଣୀ ବେଟେ ଭୟଙ୍କର।
ତେବେ ସାଗର ଗଙ୍ଗା ଫିଲ୍ମରେ ରଚନାଙ୍କ ବିପକ୍ଷରେ ନାୟକ ସାଜି ଓଡ଼ିଆ ଫିଲ୍ମରେ ଚକୋଲେଟ୍ ହିରୋ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅନୁପଙ୍କ ପାଇଁ ସିମଲିରେ ଖଳନାୟକ ଭୂମିକା କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ହିରୋରୁ ଭିଲେନ୍ ହେବାର ଅଭିଜ୍ଞତା ତାଙ୍କର କେମିତି ରହିଥିଲା, ଆସନ୍ତୁ ଜାଣିବା ତାଙ୍କ ମୁହଁରୁ।
ଡେବ୍ୟୁ ପିକ୍ଚର ସାଗର ଗଙ୍ଗାର ଗୀତ, ଯେଉଁଥିରେ ମୁଁ ନାୟକ ଥିଲି ଏବଂ ରଚନା ବାନାର୍ଜୀ ନାୟିକା ଥିଲେ। ଏହାର ନିର୍ଦ୍ଦେଶକ ଥିଲେ ସ୍ୱର୍ଗତ ରାଜୁ ମିଶ୍ର। ପ୍ରଥମ ପିକ୍ଚର ଥିଲା ମୋର, ଭଲ ଏକ୍ସପିରିଏନ୍ସ ଥିଲା। ପିକ୍ଚରଟି ବହୁତ ଭଲ ହେଇଥିଲା ଏବଂ ହିଟ୍ କରିଥିଲା। ମୁଁ ଏଥିରେ ଅନେକ ସଫଳତା ମଧ୍ୟ ପାଇଥିଲି। କିନ୍ତୁ ପିକ୍ଚର ମୋର ରିଲିଜ୍ ହେବା ପାଇଁ ଯାଉଛି, ତାର ନାଁ ହେଉଛି ସିମଲି। ଏହା ଗୋଟେ ପୁରା ଭିନ୍ନ ଧରଣର ପିକ୍ଚର ଏବଂ ମୋର ଚରିତ୍ର ଏଠି ପୁରା ଓଲଟା। ମାନେ ସାଗର ଗଙ୍ଗାରେ ମୁଁ ନାୟକ ଥିଲି, ଏଥିରେ କିନ୍ତୁ ଖଳନାୟକ। ବହୁତ ବହୁତ ବଡ଼ ଏକ୍ସପିରିଏନ୍ସ ଗୋଟେ।
ଶିମିଳିପାଳ ଅଭୟାରଣ୍ୟର ଏକ ଅକୁହା କାହାଣୀକୁ ନେଇ ତିଆରି ହୋଇଛି ଚଳଚ୍ଚିତ୍ର ସିମଲି। ପରିବେଶ, ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦକୁ ରକ୍ଷା କରିବା କେତେ ଆବଶ୍ୟକ, ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ସ୍ମିତା ରାଉତ ସିମଲିର କାହାଣୀକାର ଓ ପ୍ରଯୋଜିକା ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ମଣି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଗତଃ ବାଚୁ ମୁଖାର୍ଜୀ। ଅସମୟରେ ଆରପାରିକୁ ଚାଲିଯାଇଥିବା ବାଚୁ ମୁଖାର୍ଜୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଚଳଚ୍ଚିତ୍ରର ଗୀତଗୁଡ଼ିକ ଦର୍ଶକଙ୍କ ଆଦୃତ ହେବ ବୋଲି ପୁରା ଟିମ୍ ଆଶା ବାନ୍ଧିଛନ୍ତି। ତେବେ ଅଭିନେତା ଅନୁପ ଶାହଙ୍କ କହିବା ଅନୁସାରେ, ଏହି ଚଳଚ୍ଚିତ୍ରରେ ଦର୍ଶକ ତାଙ୍କ ଚରିତ୍ରକୁ ଏକ ଆଧୁନିକ ବିପଦର ପ୍ରତୀକ ଭାବେ ଦେଖିବେ।
ବହୁତ ବ୍ୟୟବହୁଳ ପିକ୍ଚର, ଅନେକ ବାଧାବିଘ୍ନ ଫେସ୍ କରିଛୁ ଆମେ। ଅନେକ ହାର୍ଡଲ୍ସ ମଧ୍ୟରେ ଏ ପିକ୍ଚରଟି ଆମେ ସୁଟିଂ କରିଛୁ। କେମିତି ଆମେ ଆମ ନ୍ୟାସନାଲ୍ ପାର୍କ ଶିମିଳିପାଳକୁ ଦୁର୍ବୃତ୍ତମାନେ କେମିତି ଲୁଣ୍ଠନ କରିଚାଲିଛନ୍ତି ସରକାରଙ୍କ ଦୃଢ଼ ପଦକ୍ଷେପ ସତ୍ତ୍ୱେ, ତାହା ଏଥିରେ ଚିତ୍ରଣ କରାଯାଇଛି।
ପ୍ରଯୋଜିକା ସ୍ମିତା ରାଉତଙ୍କ ଭାଷାରେ, ସିମଲି ଫିଲ୍ମଟି ପ୍ରେମ, କ୍ଷତି ଆଉ ଆମ ଭବିଷ୍ୟତ ପାଇଁ ଏକ ଆନ୍ଦୋଳନ। ଜଙ୍ଗଲ ହେଉଛି ପୃଥିବୀର ହୃଦୟ ଓ ସ୍ପନ୍ଦନ। ଯଦି ଜଙ୍ଗଲ ନଥାନ୍ତା, ହୁଏତ ଆମେ ବି ନଥାନ୍ତୁ। ପ୍ରଯୋଜିକା ସ୍ମିତା କୁହନ୍ତି ଯେ ସିମଲି କେବଳ ଏକ ଚଳଚ୍ଚିତ୍ର ନୁହେଁ, ଏହା ଶିମିଳିପାଳ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ, ଗଛ, ଝରଣା, ପାଣି, ପବନ ସମସ୍ତଙ୍କ ପାଇଁ ଏକ ଆନ୍ଦୋଳନ। ସ୍ମିତାଙ୍କ ଭାଷାରେ, ଶିମିଳିପାଳ ଏମିତି ଏକ ଅଭୟାରଣ୍ୟ ଯିଏ ମୋତେ ମୋର ପରିଚୟ ଦେଇଛି। ମୁଁ ଛୋଟବେଳୁ ଏହି ଜଙ୍ଗଲକୁ ଦେଖି ବଡ଼ ହୋଇଛି। ମୁଁ ଏଠିକାର ପଶୁପକ୍ଷୀ, ଗଛ, ଝରଣା, ପାଣି, ପବନ ସହିତ ଭଲ ଭାବରେ ଜଡ଼ିତ। ଏଠି ଗଛର ପତ୍ରମାନେ ଧୀରେ ଧୀରେ କଥା ହେବା ମୁଁ ଶୁଣିଛି। ରାତିର ନିସ୍ତବ୍ଧତାରେ ରହି ରହି ଭାସି ଆସୁଥିବା ଜୀବଜନ୍ତୁଙ୍କ ରଡ଼ି ମୋତେ ଗୀତରେ ବାଜୁଥିବା ବାଜା ପରି ଲାଗିଛି। ମୋତେ ଏଠିକାର ଶବ୍ଦଗୁଡ଼ିକ ଜୀବନର ସଙ୍ଗୀତ ପରି ଲାଗେ। କିନ୍ତୁ ଆଜି ସେହି ସଙ୍ଗୀତ ହଜିଯିବାକୁ ବସିଛି। ଏବେ ଯେତେବେଳେ ମୋ ଚାରିପାଖ ଜଙ୍ଗଲକୁ ଦେଖେ, ସେତେବେଳେ ମୋତେ ଲାଗେ ଜଙ୍ଗଲ ଧ୍ୱଂସ ହେଉଛି, ପଶୁମାନେ ତାଙ୍କର ଘର ଛାଡ଼ି ଚାଲି ଯାଉଛନ୍ତି ଆଉ ଶିମିଳିପାଳ ଜଙ୍ଗଲର ତାପମାତ୍ରା ବଢ଼ିବାରେ ଲାଗିଛି। ଆଉ ଏସବୁ ଦେଖି ମୁଁ ଭାଙ୍ଗି ପଡ଼େ।
ଆମେ ଆଜି ଭୁଲି ଯାଇଛୁ ଯେ ଆମର ଜୀବନ ଏଇ ଜଙ୍ଗଲ ପାଇଁ ଅଛି। ସିମଲି ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ମୋର ଏହି ଜଙ୍ଗଲକୁ ଭଲ ପାଇବାର ଗଭୀରତାକୁ ଅନୁଭବ କରାଇବାକୁ ଚାହେଁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ ଆମର ଜଙ୍ଗଲ କେତେ ସରଳ ଓ ନିର୍ମଳ। ମୁଁ ଆପଣଙ୍କୁ ଅନୁଭବ କରାଇବାକୁ ଚାହେଁ ଯେ ପ୍ରତ୍ୟେକଟି ଗଛ କଟା ହେଲା ବେଳେ, ସେଠାକାର ପଶୁପକ୍ଷୀଙ୍କୁ ମାରିଲା ବେଳେ ଜଙ୍ଗଲକୁ କେତେ କଷ୍ଟ ହୁଏ। ଲୋକମାନେ ଆମ ଜଙ୍ଗଲକୁ ନଷ୍ଟ କଲାବେଳେ ବୁଝିପାରନ୍ତିନି, ସେମାନେ ଖାଲି ଜଙ୍ଗଲକୁ ନଷ୍ଟ କରୁନାହାନ୍ତି, ବରଂ ଆଗାମୀ ପିଢ଼ିର ଜୀବନକୁ ବି ନଷ୍ଟ କରୁଛନ୍ତି। ଆମେ ଯଦି ଏ ଜଙ୍ଗଲର ସୁରକ୍ଷା ପାଇଁ ଲଢ଼େଇ ନ କରିବା, ଯଦି ନିରୀହ ପଶୁପକ୍ଷୀଙ୍କୁ ରକ୍ଷା ନ କରିବା, ତେବେ ଆମ ପିଲାମାନଙ୍କ ଭବିଷ୍ୟତ ଜୀବନ କ'ଣ ହେବ, ଥରଟେ ଭାବିକି ଦେଖନ୍ତୁ। ପୃଥିବୀ ବଦଳୁଛି, କିନ୍ତୁ ଏହା ଭଲ ପାଇଁ ନୁହେଁ, କାରଣ ଗ୍ଲୋବାଲ ୱାର୍ମିଂର ଏକ ପ୍ରମୁଖ କାରଣ ହେଉଛି ଜଙ୍ଗଲ ନଷ୍ଟ। ଈଶ୍ୱର ଏହି ସୁନ୍ଦର ପୃଥିବୀକୁ ତିଆରି କରିଛନ୍ତି, କିନ୍ତୁ ଏହାକୁ ପୁନର୍ଜୀବନ ଦେବାର ଶକ୍ତି ଆମକୁ ଦେଇଛନ୍ତି। ଆମେ ଏହାକୁ ପରିବର୍ତ୍ତନ କରିପାରିବା ଏବଂ ଆମ ଆସନ୍ତା ପିଢ଼ିର ଜୀବନକୁ ବଞ୍ଚାଇ ପାରିବା। ହାତରେ ଆଉ ସମୟ ନାହିଁ, ଆମକୁ ଏବେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ତେବେ ସ୍ମିତା ରାଉତ ଚଳଚ୍ଚିତ୍ରର ପ୍ରଯୋଜିକା ଭାବରେ ନୁହେଁ, ବରଂ ଜଣେ ସାଧାରଣ ମଣିଷ ଭାବରେ ଅନୁରୋଧ କରିଛନ୍ତି ଯେ ଏହି ପୃଥିବୀରେ ଯାହା ବି ଅଛି ତାକୁ ଭଲ ପାଆନ୍ତୁ, ସୁରକ୍ଷା ଦିଅନ୍ତୁ, ଯେପରି ଆପଣମାନେ ନିଜ ଜୀବନକୁ ରକ୍ଷା କରୁଛନ୍ତି। କାରଣ ଏହା ସତ କଥା ଯେ ଜଙ୍ଗଲରେ ଯାହା ହୁଏ ତାହା ଆମ ସମସ୍ତଙ୍କୁ ପ୍ରଭାବିତ କରେ। ଶେଷରେ ପ୍ରଯୋଜିକା ସ୍ମିତା ରାଉତ କହିଛନ୍ତି ଯେ ସିମଲି କେବଳ ଏକ ଚଳଚ୍ଚିତ୍ର ନୁହେଁ, ଏହା ଏକ ଆନ୍ଦୋଳନ। ଏହା ଆମକୁ ସ୍ମରଣ କରାଇଦେବ ଯେ ଆମକୁ ଜଙ୍ଗଲ ରକ୍ଷା କରିବାର କେତେ ଆବଶ୍ୟକତା ଅଛି। ଆସନ୍ତୁ ସମସ୍ତେ ମିଳିମିଶି ଏହାକୁ ପ୍ରଚାର କରିବା ପାଇଁ ଏହି ଆନ୍ଦୋଳନର ଏକ ଅଂଶ ହେବା।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।